ଛେଳି ହଜିବା ସାଜିଲା କାଳ। ପୁଅ ପିଟି ପିଟି ହତ୍ୟା କଲା ବାପକୁ। ଛେଳି ହଜିବା ନେଇ ସଇତାନ ସାଜିଲା ପୁଅ। ଶେଷରେ ନିଜ ଜନ୍ମ କଲା ବାପକୁ ହତ୍ୟା କରିବାକୁ ପଛେଇଲାନି। ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଗଣିଘଷା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ପୁଅ ପିଟି ପିଟି ହତ୍ୟା କଲା ନିଜର ବାପକୁ। ଘଟଣାରୁ ପ୍ରକାଶ ଯେ ଗଣିଘଷା ଗ୍ରାମର ଭୁବନ ମୁଣ୍ଡାଙ୍କ ପୁଅ ଆକାଶ ମୁଣ୍ଡା ସବୁଦିନ ଭଳି ଆଜି ମଧ୍ୟ ଛେଳି ଚରାଇବାକୁ ପାଖ ଜଙ୍ଗଲକୁ ଯାଇଥିଲା। ଅପରାହ୍ନରେ ଛେଳିକୁ ଧରି ଘରକୁ ଖାଇବାକୁ ଫେରୁଥିବା ବେଳେ ସମୁଦାୟ ଛେଳି ମଧ୍ୟରୁ ଗୋଟିଏ ଛେଳି ହଜିଯାଇଥିବା ଜଣାପଡ଼ିଥିଲା। ପରେ ବାପା ଭୁବନ ମୁଣ୍ଡା ଛେଳି ହଜିଯାଇଥିବା ଜାଣିବା ପରେ ପୁଅକୁ ଛେଳି ବିଷୟରେ ପଚାରିବା ଯୋଗୁଁ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କ୍ରମଶଃ ଏହା ବାପ ପୁଅ ମଧ୍ୟରେ ଉଗ୍ର ରୂପ ଧାରଣ କରିଥିଲା। ପରେ ଉତ୍ତେଜିତ ହୋଇ ପୁଅ ଆକାଶ ଏକ ବାଡ଼ି ଆଣି ବାପକୁ କ୍ରମାଗତ ଭାବରେ ମାଡ଼ ମାରିବାରୁ ସେ ତଳେ ପଡ଼ିଯାଇ ଗୁରୁତର ହୋଇଯାଇଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ପାଖ ଲୋକେ ତାକୁ ଲହୁଣୀପଡ଼ା ଡାକ୍ତରଖାନାକୁ ଆଣି ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେଠାରେ ତାର ମୃତ୍ୟୁ ହୋଇଯାଇଥିବାରୁ ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ପୁଅକୁ ଗିରଫ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।